ତମାମ ବିଷୟରେ ଆଲୋଚନା କରିବା ଲାଗି ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ଅସ୍ଥିଶଲ୍ୟ ବିଶେଷଜ୍ଞ ତଥା ଭୁବନେଶ୍ୱର କେୟାର ହସ୍ପିଟାଲର orthopaedic department head Doctor Sandeep Singh. Doctor Singh, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଆମ କାର୍ଯ୍ୟକ୍ରମରେ ସିଧାସଳଖ କଥା ହୋଇ ଏ ରୋଗ ସମ୍ପର୍କିତ କୌଣସି ଯଦି ଆପଣଙ୍କର ପ୍ରଶ୍ନ ରହୁଛି, ତାହେଲେ ମଧ୍ୟ ପଚାରି ପାରିବେ। ଆମକୁ କଲ୍ କରନ୍ତୁ। ନମ୍ବର ହେଉଛି 06746641418 ଏବଂ ଆଉ ଏକ ନମ୍ବର ହେଉଛି 06746641419। କଥା ହେବା ସମୟରେ ଟିଭି ଭଲ୍ୟୁମ୍ ବନ୍ଦ ରଖିଲେ ଭଲ। ଡକ୍ଟର ସିଂ, ଜାଣିବା ପାଇଁ ଚାହିଁବି ଯେ ରୋବୋଟିକ୍ ଆଣ୍ଠୁ ପ୍ରତିରୋପଣ କିପରି କ'ଣ କାମ କରେ?
ରୋବୋଟିକ୍ ଯେବେ ନି ରିପ୍ଲେସମେଣ୍ଟ କିମ୍ବା ଆଣ୍ଠୁ ପ୍ରତ୍ୟାରୋପଣ ଆମେ କଥା କରୁଛୁ, ସୋ it is like ପୁରୁଣା ଯେମିତି ନି ରିପ୍ଲେସମେଣ୍ଟ ହେଉଥିଲା ସେମିତି ହେଉଛି, ବଟ୍ ଅଧିକା ଆକୁରେଟ୍ ହେଉଛି, କାହିଁକି ଗୋଟେ କମ୍ପ୍ୟୁଟର ନାଭିଗେଟେଡ୍ ୱେରେ ହେଉଛି ଆଉ ସ୍ପେସିଫିକ୍ ପେସେଣ୍ଟ ରିଗାର୍ଡେଡ୍ ମେଜରମେଣ୍ଟସ୍ ହେଉଛି। ତ ଯେଉଁ ତାର ଆକୁରେସି ଅଛି ଆଉ ତାର ଏଫିକାସି ଅଛି, ମାନେ ତାର ଯେଉଁ ସକ୍ସେସ୍ ରେଟ୍ ଅଧିକା ରହୁଛି।
ଓକେ, ଜାଣିବା ପାଇଁ ଚାହିଁବି ଡକ୍ଟର ସିଂ ଯେ ରୋବୋଟିକ୍ ଆଣ୍ଠୁ ପ୍ରତିରୋପଣ ବାବଦରେ ଯେହେତୁ ଆମେ ଆଲୋଚନା କରୁଛେ, ଆଣ୍ଠୁ ପ୍ରତିରୋପଣ ପରେ ସାଧାରଣ ଜୀବନଯାପନ କିଭଳି ରହେ ଏବଂ କେଉଁ ସବୁ କାରଣ ଏଥିରେ ସହାୟକ ହୋଇଥାଏ?
ମୁଁ ଷ୍ଟାର୍ଟିଂରେ କହିବା ଚାହୁଁଛି କି ଯେବେ ନି ରିପ୍ଲେସମେଣ୍ଟ କିମ୍ବା ଆଣ୍ଠୁ ପ୍ରତ୍ୟାରୋପଣର କଥା ଆସୁଛି, ଏଇଟା ଓନ୍ଲି ଫର୍ ଲାଷ୍ଟ ଷ୍ଟେଜ୍, ୟାନି ଗ୍ରେଡ୍ 4 ଅଷ୍ଟିଓଆର୍ଥ୍ରାଇଟିସ୍ରେ ୟୁଜ୍ ହେଉଛି। 90% କେସେସ୍ରେ ଅପରେସନ୍ ଦରକାର ପଡ଼ୁନି। 90% କେସେସ୍ରେ ଖାଲି ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ସ, ୱେଟ୍ ଲସ୍ ଆଉ କିଛି ଏକ୍ସରସାଇଜ୍ରେ ୟାର ବିନା ଅପରେସନ୍ରେ ଟ୍ରିଟମେଣ୍ଟ ହେଇଯାଉଛି। ବଟ୍ ଯଦି କଥା ଆସୁଛି ଅପରେସନ୍, ଯେଉଁକି 10% ଲୋକମାନଙ୍କର, ସେ ଲୋକ ରହୁଛନ୍ତି ଯାଙ୍କର ୱାକିଂ ବିଲକୁଲ ରହିଯାଇଛି, କ୍ରିପଲିଂ ଆର୍ଥରାଇଟିସ୍, ମାନେ ଏତେ ଆର୍ଥରାଇଟିସ୍ ହେଇଯାଇଛି ସେ ଆଉ ଚାଲିପାରୁନାହାନ୍ତି ଆଉ ନିଜର ଯେଉଁ ନିଜର କାମ ରହୁଛି ସେ କରିପାରୁନାହାନ୍ତି। ଆମେ ଏକ୍ସପେକ୍ଟ କରୁଛୁ ଯଦି ଗୋଟେ ସକ୍ସେସଫୁଲି ନି ରିପ୍ଲେସମେଣ୍ଟ ହେଇଯାଉଛି ଆଡ଼ଭାନ୍ସ ଟେକ୍ନୋଲୋଜି ୟୁଜ୍ କରିକି, ଆମେ ଭାବୁଛୁ ପେସେଣ୍ଟ ନର୍ମାଲ ନେକ୍ସଟ ଡେକୁ ନର୍ମାଲ ଲାଇଫକୁ ଯାଇପାରିବ। ଆପଣ ଯେମିତି ସ୍କ୍ରିନ୍ରେ ଦେଖୁଛନ୍ତି, ଏ ମା ମାନେ ଯେମିତି ଚାଲିପାରୁ ନଥିଲେ, ଅପରେସନ୍ ପରେ କେମିତି ମାସେ ଭିତରେ ନର୍ମାଲ ଲାଇଫକୁ ରିଗେନ୍ କରୁଛନ୍ତି। ସେ ରହୁଛି ପାୱାର ଏକ ସକ୍ସେସଫୁଲ ନି ରିପ୍ଲେସମେଣ୍ଟର, ବଟ୍ ଓନ୍ଲି ସିଲେକ୍ଟେଡ୍ ପେସେଣ୍ଟସ୍ ଭିତରେ, ସବୁ ପେସେଣ୍ଟସ୍ ଭିତରେ ନାହିଁ।
ଓକେ, ଡକ୍ଟର ସିଂ, ଜାଣିବା ପାଇଁ ଚାହିଁବି ଯଦି ଜଣେ ପୂର୍ବରୁ ଅପରେସନ୍ କରିଛନ୍ତି ଏବଂ କିଛି ତ୍ରୁଟି ରହିଛି, ଯନ୍ତ୍ରଣା ଏବେ ବି ହେଉଛି, ପରବର୍ତ୍ତୀ ସମୟରେ ସିଏ ରୋବୋଟିକ୍ ମାଧ୍ୟମରେ କରିବା ପାଇଁ ଚାହୁଁଛନ୍ତି, ୟାକୁ କେମିତି କ'ଣ ସମାଧାନ କରାଯାଇପାରିବ?
ମୁଁ ଏ ଉତ୍ତର ଦି ଭାଗରେ ଆପଣଙ୍କୁ ବାଣ୍ଟି ଦେଉଛି। ଗୋଟେ ହେଉଛି ଯାଙ୍କର ଅର୍ଥୋପେଡିକ୍ ଅପରେସନ୍ ହେଇଛି, ଯଦି ସେଇ ଗୋଡ଼ରେ ଆଗରେ ଫ୍ରାକ୍ଚର ହେଇଛି କିମ୍ବା ସେ ଜାଗାରେ ପ୍ଲେଟ୍ ଲାଗିଛି କିମ୍ବା ସ୍କ୍ରୁ ଲାଗିଛି, ୱିଥ୍ ରୋବୋଟିକ୍ ଅପରେସନ୍ ବିନା ସେ ସ୍କ୍ରୁକୁ ରିମୁଭ୍ କରିକି ଅପରେସନ୍ କରାହେଉଛି। ସେକେଣ୍ଡ ହେଉଛି ଯେଉଁ କି ମେଜର କ୍ୱେଶ୍ଚନ୍ ଅଛି, ଯେଉଁ ବହୁତ ସାରା ସ୍ତ୍ରୀମାନଙ୍କର ଯେବେ ୟୁଟ୍ରସ୍ ରିମୁଭାଲ କିମ୍ବା ଗଲ୍ ବ୍ଲାଡର କିମ୍ବା ଆଉ କିଛି ଅପରେସନ୍ ହେଉଛି, ଦେହରେ ଅଷ୍ଟିଓପୋରୋସିସ୍ର ରେଟ୍ଟା ବହୁତ ବଢ଼ିଯାଉଛି। ଇନ୍ that cases ତାଙ୍କର ଅପରେସନ୍ର ଅଧିକା ଦରକାର ପଡ଼ୁଛି, ନି ରିପ୍ଲେସମେଣ୍ଟ ଅଧିକା ଦରକାର ପଡ଼ୁଛି। ବଟ୍ ଆପଣଙ୍କୁ ବୁଝିବା କଥା କି ନି ରିପ୍ଲେସମେଣ୍ଟ ପରେ ବି ଆମର ବୋନ୍ କ୍ୱାଲିଟି ଆଉ ଅଷ୍ଟିଓପୋରୋସିସ୍କୁ ଟ୍ରିଟ୍ କରିବା ପାଇଁ ମେଡ଼ିକାଲ ଟ୍ରିଟମେଣ୍ଟ କରିବାକୁ ପଡ଼ୁଛି ଆଉ ସେଇଟା ଗୋଟେ ପ୍ରୋସେସ୍ ରହୁଛି।
ଓକେ, ଡକ୍ଟର ସିଂ, ପ୍ରତିରୋପଣ ସମୟରେ ଏବଂ ପରେ କେଉଁ ସବୁ ସମ୍ଭାବ୍ୟ ଜଟିଳତା ଦେଖାଦେଇପାରେ?
ଦେଖନ୍ତୁ, ଯେବେ ବି ଆମେ କୋଉ ବି ଅପରେସନ୍ ମାଇନର ହଉ କି ମେଜର ହଉ, ଏଇଟା ବହୁତ ବଡ଼ ଷ୍ଟେପ୍ ରହୁଛି। ତ ଫର୍ ଅ ସକ୍ସେସଫୁଲ୍ ଅପରେସନ୍ ଆମକୁ ଯଦି ସକ୍ସେସଫୁଲ୍ ରେଜଲ୍ଟ ଦରକାର, ତ ପେସେଣ୍ଟର ଅପ୍ଟିମାଇଜେସନ୍, ମାନେ ତାଙ୍କର ଯେଉଁ ପ୍ରି ଏକ୍ଜିଷ୍ଟିଂ କଣ୍ଡିସନ୍ସ ଅଛି, ତାକୁ ଯେବେ ପର୍ଯ୍ୟନ୍ତ ଆମେ ଠିକ୍ କରିବା ନାହିଁ, ଆମେ ଅପରେସନ୍ କରିବା ନାହିଁ। ଆମେ ଦେଖୁଛୁ ଯେଉଁ success rate of knee replacement ଅଛି, ସେ 95% ଉପରେ ଯାଉଛି ଯଦି ଆମର ସିଲେକ୍ସନ୍ ଭଲରେ ହେଇଛି। ଫର୍ ଏକ୍ଜାମ୍ପଲ୍, ବହୁତ ପେସେଣ୍ଟ ଡାଇବେଟିକ୍ ରହୁଛନ୍ତି, କେତେ ମାମାନଙ୍କୁ ୟୁରିନ୍ ଇନଫେକ୍ସନ୍ ରହୁଛି, କେତେ ଲୋକକୁ ଆଉ କିଛି ରୋଗ ରହୁଛି, ଥାଇରଏଡ଼ କିମ୍ବା, ତ ଯେବେ ପର୍ଯ୍ୟନ୍ତ ସେ ସବୁ ରୋଗ ଆମେ ଠିକ୍ କରିବା ନାହିଁ, ଆମେ ଅପରେସନକୁ ଯିବା ନାହିଁ। ବଟ୍ ଯଦି ଗୋଟେ ଅପ୍ଟିମାଇଜେସନ୍ ହେଇଯାଇଛି ପେସେଣ୍ଟର, ଯଦି ପେସେଣ୍ଟର ସବୁ pre existing conditions are stable ଆଉ କଣ୍ଟ୍ରୋଲେବଲ୍, ଦେନ୍ ଅପରେସନର ସକ୍ସେସ୍ ରେଟ୍ ବହୁତ ଅଧିକା ଆଉ ତାଙ୍କର ଯେଉଁ ଲାଇଫ୍ ଚେଞ୍ଜିଂ ଯେଉଁ ପ୍ରୋସିଜର ରହୁଛି, ଏଇଟା ବହୁତ ସକ୍ସେସଫୁଲ୍ ହେଉଛି।
ଓକେ, ଡକ୍ଟର ସିଂ, ରୋବୋଟିକ୍ ଟେକ୍ନୋଲୋଜିରେ ଯେହେତୁ ବର୍ତ୍ତମାନ ନି ରିପ୍ଲେସମେଣ୍ଟ କରାଯାଉଛି, ଅପରେସନ୍ କରାଯାଉଛି, ଆର ଷ୍ଟାଟସ୍ ବର୍ତ୍ତମାନ ଓଡ଼ିଶାରେ କ'ଣ ରହିଛି? କେମିତି କ'ଣ ଓଡ଼ିଶାରେ ବର୍ତ୍ତମାନ ଏସବୁ ଉପଲବ୍ଧ ରହିଛି କି ଏବଂ ଭଲ ଭାବରେ କରାଯାଇ ପାରୁଛି କି?
ଦେଖନ୍ତୁ ରଶ୍ମି ଭାଇ, ଯେବେ 5 ବର୍ଷ ଆଗରେ ମୁଁ ଲଣ୍ଡନରୁ ଯେବେ ଓଡ଼ିଶା ଫେରିଲି, ତ ସେ ଟାଇମ୍ରେ ମୁଁ ଦେଖିଲି କି ଓଡ଼ିଶାରେ ଟେକ୍ନୋଲୋଜିର ବହୁତ ଅଭାବ ଥିଲା। ରୋଗୀ ବହୁତ ଅଛନ୍ତି ବଟ୍ ଟେକ୍ନୋଲୋଜି ନଥିଲା। ତ ଆମେ ଦେଖୁଥିଲୁ କି ଯେବେ ମୁଁ ସେଇଠି ପାଠ ପଢ଼ୁଥିଲି ଆଉ ଅପରେସନ୍ କରୁଥିଲି, ମୁଁ ଦେଖୁଥିଲି କି ସେଇଠି ରୋବୋଟିକ୍ ସର୍ଜରୀ ଗୋଟେ କମନ୍ ଜିନିଷ। ଯେମିତି ଏଇଠି ଯେମିତି କ୍ୟାମେରାର ଅପରେସନ୍ ଗୋଟେ ପେଟ ପାଇଁ ଆଜିକାଲି କମନ୍ ଜିନିଷ, ସେମିତି ହିଁ ଆବ୍ରଡ୍ କିମ୍ବା ୱେଷ୍ଟର୍ଣ୍ଣ କଣ୍ଟ୍ରିଜରେ ରୋବୋଟିକ୍ ସର୍ଜରୀ ଗୋଟେ ନର୍ମ। It is not କି ହାଇଫାଇ କିଛି ହେଉଛି, ସବୁ ଅପରେସନ୍ ରୋବୋଟିକ୍ ହେଉଥିଲା। ତ ଆମେ ଚେଷ୍ଟା କଲୁ କି କେମିତି ସେହି ଟେକ୍ନୋଲୋଜି ଆମେ ଓଡ଼ିଶାର ଲୋକମାନଙ୍କୁ ଆମେ ଦେଇପାରିବା, କାହିଁକି ସେତେ ହିଁ ଯେତେ ରୋଗୀ ୟୁରୋପରେ ଅଛନ୍ତି, ସେତେ ରୋଗୀ ଓଡ଼ିଶାରେ ବି ଅଛନ୍ତି। ମୁଁ ଦେଖୁଛି ଗତ 5 ବର୍ଷରେ ଆମେ ହଜାର ହଜାର ଲୋକର ରୋବୋଟିକ୍ ଅପରେସନ୍ କଲୁ ଆଉ ସେ ଅପରେସନ୍ ଦ୍ୱାରା ତାଙ୍କର ବହୁତ ଲାଇଫ୍ ଚେଞ୍ଜ ହେଇଛି। ଆଜି ମୁଁ କହିପାରିବି ୱିଥ୍ ଲଟ୍ ଅଫ୍ କନଫିଡେନ୍ସ କି ଆମେ ଯେଉଁ ପ୍ରକାର ଅପରେସନ୍ ଏବେ ଓଡ଼ିଶାରେ କରିପାରୁଛୁ, ସେ ନ୍ୟୁୟର୍କରେ, ଲଣ୍ଡନରେ, ସିଙ୍ଗାପୁରରେ, ଦିଲ୍ଲୀରେ ସେମ୍ ଅପରେସନ୍ ହେଉଛି, କିଛି ଅଲଗା ନାହିଁ। ତାର ମେନ୍ ରିଜନ୍ ଅଛି କି ଯେଉଁ ଲୋକ ଓଡ଼ିଶା ଛାଡ଼ିକି ଆଗେ ଅପରେସନ୍ ଯାଉଥିଲା, ତାକୁ ଏବେ ଯିବା ଦରକାର ନାହିଁ, କାହିଁ ସେଇ ଜିନିଷ ଯେଉଁ ବାହାର ଅବ୍ରଡ୍ ହେବ କିମ୍ବା ୱେଷ୍ଟରେ ହେବ କିମ୍ବା ଇଣ୍ଡିଆର ବଡ଼ ସିଟିଜ୍ରେ, ସେ ଭୁବନେଶ୍ୱରରେ ଆମେ କରିପାରୁଛୁ।
ଓକେ, ପ୍ରତିରୋପଣ ପରେ ଯନ୍ତ୍ରଣାକୁ ରୋଗୀ କିଭଳି ଭାବରେ ଦୂରେଇ ପାରିବ? କ'ଣ ଇଏ ପୁରା ପେନଲେସ୍ ନା ଖୁବ୍ କମ୍ ସମୟ ଭିତରେ ପେନ୍ କ୍ଲିୟର ହୋଇପାରିବ?
ଦେଖନ୍ତୁ, ଯେମିତି ଆନେସ୍ଥେସିଆ ଗୋଟେ ଯେଉଁ ନିଶା ଦେବାର ଯେଉଁ ବ୍ରାଞ୍ଚ ଅଛି, ତା ଭିତରେ ଯେମିତି ରୋବୋଟିକ୍ ସର୍ଜରୀ ଅର୍ଥୋପେଡିକ୍ ସାଇଡ୍ରେ ଇମ୍ପ୍ରୁଭମେଣ୍ଟ ହେଇଛି, ସେମିତି ଆନେସ୍ଥେସିଆରେ ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି। ତ ଆମେ ଯେବେ ଅପରେସନ୍ କରୁଛୁ, ତ ସେ ଟାଇମ୍ରେ ପେସେଣ୍ଟସ୍କୁ local blocks and nerve blocks ଦିଆହେଉଛି। ତ ମୁଁ ଏମିତି କହିବିନି କି ପେସେଣ୍ଟକୁ ଗୋଟେ ଦିନ ବି ପେନ୍ ହେଉନି ଅପରେସନ୍ ପରେ, କି ସେଇଟା ଗୋଟେ ଭୁଲ ଜିନିଷ ହେବ, ବଟ୍ ମ୍ୟାନେଜେବଲ୍ ପେନ୍ ଆମକୁ ବୁଝିବା ଦରକାର। ଏ 15-20 ଡେଜ୍ର ଗୋଟେ ମ୍ୟାନେଜେବଲ୍ ପେନ୍ ଯେଉଁ କି ଆନେସ୍ଥେସିଆ ଦେଇକି ମ୍ୟାନେଜ୍ କରାହେଉଛି, ଆଉ ବେରେବଲ୍ ପେନ୍ ସହିକି ଲୋକ ଗୋଟେ ଥର ଅପରେସନ୍ କରିକି 20-30 ବର୍ଷ ନିଜର ଲାଇଫକୁ ଆରାମ ପେନ୍ ଫ୍ରି ରହିପାରିବ। ତ ଯେଉଁ ଲୋକର ଡର ରହୁଛି ମନରେ କି ମୁଁ ଏତେ ପେନ୍ ହେବ, ମୁଁ ସହିପାରିବି, ଏମିତି କିଛି ନାହିଁ। କାହିଁକି ଆଡଭାନ୍ସ ନର୍ଭ ବ୍ଲକ୍ସରେ ପେନ୍ ବହୁତ ମ୍ୟାନେଜେବଲ୍ ରହୁଛି, ସେଇଟା ବି ଫର୍ଷ୍ଟ 3 ଟୁ 4 ଡେଜ୍ ପାଇଁ।
ଓକେ, ଡକ୍ଟର ସିଂ, ଆମେ କମ୍ପାରିଜନ୍ ମଧ୍ୟ କରିବା ଯେ ପୂର୍ବର ଯେଉଁ ପାରମ୍ପରିକ ଅପରେସନ୍ ପଦ୍ଧତି ଥିଲା ଏବଂ ଏବେ ରୋବୋଟିକ୍ ପଦ୍ଧତି, ଇଏ କିଭଳି ଭାବରେ କରାଯାଉଛି। କିନ୍ତୁ ଯେହେତୁ ଦର୍ଶକ ବନ୍ଧୁ ଅଛନ୍ତି ଆମ ସହିତ, ତାଙ୍କର ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ଆଜ୍ଞା, ନମସ୍କାର।
ନମସ୍କାର।
ଆମର ଏବେ ଜୁଲାଇ 3ରେ ନି ରିପ୍ଲେସମେଣ୍ଟ ହେଇଛି ଆମ ଦେଇଙ୍କର। କିନ୍ତୁ ଆଜି ସବୁ ତାଙ୍କର ଔଷଧ ଯାହା ଖାଇବା କଥା ଖାଇସାରିଲେଣି। ଏବେ ଖାଲି ଭିଟାମିନ୍ D3 strong ସେଇଟା ଖାଉଛନ୍ତି, ଆଉ ଗୋଟେ ଭିଟାମିନ୍ କଣ ଖାଉଛନ୍ତି।
ତାଙ୍କର ବୟସ କେତେ କହିଲେ?
କିନ୍ତୁ ତାଙ୍କ ବୟସ 56।
56। ଆକ୍ଚୁଆଲି ଯେମିତି ଆପଣ କହିଲେ, 56 ଏଜ୍ରେ ଆମେ ଦେଖୁଛୁ ଅପରେସନ୍ ପରେ 3 ଟୁ 4 ମନ୍ଥସ୍ ଆମେ ରୁଟିନଲି କ୍ୟାଲସିୟମ୍ ଦେଉଛୁ ସବୁ ଲୋକମାନଙ୍କୁ। ଆମକୁ ବୁଝିବା ଦରକାର, ଅଷ୍ଟିଓ ଆଥରାଇଟିସ୍ और ଅଷ୍ଟିଓପୋରୋସିସ୍ର ଗୋଟେ ରିଲେସନ୍ ରହୁଛି। ଯେବେ ଅପରେସନ୍ ଅଷ୍ଟିଓ ଆଥରାଇଟିସ୍ ପାଇଁ ହେଲା, ତ ଅଷ୍ଟିଓପୋରୋସିସ୍କୁ ବି ଠିକ୍ କରିବା ପାଇଁ ଆମେ 3 ଟୁ 4 ମନ୍ଥସ୍ ଦେଉଛୁ କ୍ୟାଲସିୟମ୍ ଆଣ୍ଡ ଭିଟାମିନ୍ ଡି। ଆଉ ତାପରେ ଏଭ୍ରି 1 ଟୁ 2 ଇୟର୍ସ ଆମେ ତାଙ୍କର ବୋନ୍ ମିନେରାଲ ଡେନ୍ସିଟି ଗୋଟେ ଚେକ୍ କରୁଛୁ, ଯେଉଁଟାକି ଗୋଟେ ସିମ୍ପଲ୍ ଏକ୍ସରେ ରହୁଛି, ତା ଭିତରେ ଚେକ୍ ହେଇଯାଉଛି। ତ ମୋର ଆପଣଙ୍କୁ ଏଇ ପରାମର୍ଶ ରହିବ, ଯେହେତୁ ବହୁତ କମ୍ ଦିନ ହେଇଛି, ତ ମାସେ ଖଣ୍ଡେ ଫିଜିଓଥେରାପି ଆଉ କଣ୍ଟିନ୍ୟୁ କରିବେ, କ୍ୟାଲସିୟମ୍ ଭିଟାମିନ୍ ଡି ସପ୍ଲିମେଣ୍ଟ ଦେବେ। ଫିଜିଓଥେରାପି ପରେ ମୁଁ ଆଶା କରୁଛି in 2 to 3 months you will be back to normal life.
Okay, ଆଉ ଜଣେ ମଧ୍ୟ ଆମ ସହିତ ଦର୍ଶକ ବନ୍ଧୁ ଅଛନ୍ତି, ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ଆଜ୍ଞା, ନମସ୍କାର।
ନମସ୍କାର।
ସାର୍, ମୁଁ 1.5 ଇୟର୍ସ ହବ ଲିଗାମେଣ୍ଟ ଅପରେସନ ହେଇଥିଲି।
ଆପଣଙ୍କର ଏଜ୍ କେତେ?
ଏଜ୍ ମତେ 36।
36।
ସାର୍, ମୁଁ ଭଲି ଖେଳୁଥିଲି, ସେ ସମୟରେ ପ୍ରୋବ୍ଲେମ ହେଇଥିଲା। ତାପରେ ଡକ୍ଟରଙ୍କ କନସଲ୍ଟରେ ସେ ଲିଗାମେଣ୍ଟ ମୋର ଅପରେସନ ହେଇଥିଲା। କିନ୍ତୁ ବର୍ତ୍ତମାନ ସାର୍, ବେଶୀ ଚଲାବୁଲା କଲେ କିମ୍ବା ପ୍ରେସରାଇଜ କଲେ ସେ ଟିକେ ଇନଫ୍ଲାମେସନ ଟିକେ ରହୁଛି।
ଭାଇ ଦେଖନ୍ତୁ, ଯେ ଲିଗାମେଣ୍ଟ ଅପରେସନ୍ ହେଉଛି ସେଇଟା କ୍ୟାମେରା ଦ୍ୱାରା। ମୋଷ୍ଟଲି ଯେଉଁ ଆମେ ଲିଗାମେଣ୍ଟ ଅପରେସନ୍ ଦେଖୁଛୁ, ସେଇଟା ଆଣ୍ଟିରିୟର କ୍ରୁସିଏଟ୍ ଲିଗାମେଣ୍ଟ କିମ୍ବା ACL operation, ଯେମିତି ଭାଇ କହିଲେ କି ଭଲିବଲ ପ୍ଲେୟର୍ସ, ଫୁଟବଲ ପ୍ଲେୟର୍ସ, ୟା ଭିତରେ ଏ ଦେଖାଯାଉଛି। ନର୍ମାଲି ଆମେ ଯେଉଁ ନିଜର ଏକ୍ସପିରିଏନ୍ସରେ ଦେଖୁଛୁ କି within 1 to 1.5 months ଲୋକମାନେ ଲିଗାମେଣ୍ଟ ଅପରେସନ୍ ପରେ ବାଇକ୍ ଚଲେଇ ପାରୁଛନ୍ତି, ଫୁଲ୍ ସ୍ପିଡ୍ ଚାଲି ପାରୁଛନ୍ତି, ବଟ୍ ବାପିସ ଖେଳିବା ଦୌଡ଼ିବାକୁ 3 ଟୁ 4 ମନ୍ଥସ୍ ଦରକାର ପଡ଼ୁଛି। ଯେଉଁ ଆପଣଙ୍କର ପ୍ରଶ୍ନ ଥିଲା କି ଇନଫ୍ଲାମେସନ୍ କାହିଁ ରହୁଛି, ଇନଫ୍ଲାମେସନ୍ ତ ଦୁଇଟା ରିଜନ୍ ରହୁଛି। ପ୍ରାୟ ହେଉଛି ଯେଉଁ ଫିଜିଓଥେରାପି ହେଉଛି ସେଇଟା ଯେତେ ମାତ୍ରାରେ ହେବା କଥା ସେଇଟା ହେଉନି, ଆଉ ସେକେଣ୍ଡ ହେଉଛି ଆପଣଙ୍କୁ ଯଦି କିଛି ଡେଫିସିଏନ୍ସିଜ୍ ଅଛି କ୍ୟାଲସିୟମ୍ ଭିଟାମିନ୍ ଡିର। ତ ମୁଁ ଆପଣଙ୍କୁ ଏଇ ପରାମର୍ଶ ଦେବି କି ଆପଣଙ୍କ ଯେଉଁ ଫିଜିଓଥେରାପିଷ୍ଟ ଅଛି ତାପରେ ଆଉ ଗୋଟେ ଟାଇମ୍ ଯାଆନ୍ତୁ ଆଉ ନିଜର ଫିଜିଓଥେରାପି ରେଜିମେଣ୍ଟକୁ ଟିକେ ବଢ଼ାନ୍ତୁ। ଯେମିତି ଆପଣଙ୍କ ଫିଜିଓଥେରାପି ହେଇକି ମସଲ୍ ଷ୍ଟ୍ରେନ୍ଥନିଂ ହେବ, ସେମିତି ଆପଣଙ୍କର ସ୍ୱେଲିଂ ଆଉ ଇନଫ୍ଲାମେସନ୍ କମିଯିବ।